ନମସ୍କାର ସାଙ୍ଗମାନେ। ଏବେ ସାଙ୍ଗ ଘରେ ଆସିକି ପହଞ୍ଚିଲା ପରେ ମୁଁ ତାକୁ ଧରିକି ଆସୁଛି। ଘରେ ଗୋଟେ ଛୋଟ ମୋଟା ଫିଷ୍ଟ ଅଛି, ଭାବିଲୁ କରିବୁ ବୋଲି ମିଶିକି। ଏବେ ପହଞ୍ଚିଲୁ ଚିକେନ୍ ଦୋକାନରେ। ଏଇ ଚିକେନ୍ ଦୋକାନଟା ଭଲ ଫେମସ୍ ଓଡ଼ଗାଁର, ଖାନ୍ ଚିକେନ୍ ଦୋକାନ, ଯେଉଁଟାକି ଭଲ ଚିକେନ୍କୁ ଆଉ ମଟନ୍ ମିଳେ। ଆମେ ଭାବିଲୁ ଏଇଠୁ କିଛି ଚିକେନ୍ ଧରିକି ପଳେଇବୁ। ଏଠି ଦେଖନ୍ତୁ, ଆମେ ଚିକେନ୍ ପକୋଡ଼ା କରିବା ପାଇଁ ଯାହା ଯାହା କିଛି ମିଶାଇବା କଥା ସବୁ ଗୋଳା ଗୋଳି କଲା ପରେ ଆମେ ତାକୁ ପକୋଡ଼ା ମାନେ ପକୋଡ଼ା ଛାଣିବା। ଆଜିର ଆଇଟମ୍ ହେଉଛି, ଭାବିଲୁ ଚିକେନ୍ ଚିଲି ସହିତ ମଟନ୍ ବି ଆଣିଛି, ମଟନ୍ ହୋମ୍ ଷ୍ଟାଇଲ୍ ମଟନ୍ କରି କରିବି। ଆଉ ଏଠି ବି ଗୋଳା ଚାଲିଛି, ଗୋଳେଇ ଦେବା। ଗୋଳେଇ ଦେଲା ପରେ ଆମେ ତାକୁ ଛାଣିବା। ଆଉ ୟାର ବି ଯାହା କିଛି ରୋଷେଇ କରେ ବହୁତ ଟେଷ୍ଟ ଲାଗେ। ଆଗରୁ ବି ଦେଖିଛନ୍ତି ମୋ ଚ୍ୟାନେଲରେ।
ଏବେ ପୁରା ମ୍ୟାରିନେସନ୍ ହେଇଯାଇଛି।
ମ୍ୟାରିନେଟ୍ ଯେଉଁ ଗୋଳା ହେଇଥିବା ଚିକେନକୁ ଏଠି ଛାଣିଦେବା। ଆଉ ଚିଲି ଚିକେନ୍ ପାଇଁ ଏଠି ଆମର ଟମାଟ, ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା ଯାହା କିଛି ନେବା କଥା ଆମେ ନେଇଯାଇଛେ।
ପ୍ରଥମେ ସୁଗାର ଆଡ଼୍ କରିଥିଲି 1 ଟି ଟେବୁଲ୍ ସ୍ପୁନ୍। ସୁଗାର ଟିକେ ମାନେ ଆସିଗଲା ପରେ, ଏଇଟା ହେଉଛି କଲର୍ଟାକୁ ଏନହାନ୍ସ କରିବା ପାଇଁ ଆମେ ସୁଗାରଟା ଆଡ଼୍ କରିଥିଲୁ।
ଏ ଡିଶ୍ର ନାଁ କ'ଣ? କେଉଁ ରେସିପି ବନା ହେଉଛି ଏବେ?
ଏଇଟା ମଟନ୍ ବନଉଛି ହେଲା, ମଟନ୍ ହୋମ୍ ଷ୍ଟାଇଲ୍ ହିଁ ବନା ହେଉଛି ଘରେ। ଆକ୍ଚୁଆଲି ସେମିତି ବାପା ହିଁ ରାଗ ଖାଆନ୍ତି, ଆଉ କିଏ ରାଗ ଖାଆନ୍ତିନି। ହାଇଦ୍ରାବାଦୀ ବନେଇବା ବୋଲି ଭାବିଥିଲି, because ଯେହେତୁ ଘରେ ଅଲଗା ସମସ୍ତେ। ଏ ଦେଖନ୍ତୁ, ଚିକେନ୍ ଚିଲି ବନା ହେଇଛି। ଏଇଟା ପୁରା ରାଗ ହେଇଛି ଆଉ ଚିଲି ଭଲ ପୁରା ଚିଲି ଷ୍ଟାଇଲରେ ହେଇଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ହେଇଛି ଏଇଟା। ୟାର ରେସିପି ମୁଁ ଦେଇନି ଆପଣମାନଙ୍କୁ। ୟାର ରେସିପିଟା ରିକୁ ଭାଇ ଆପଣଙ୍କୁ ଦେଇଦେବେ ତାଙ୍କ ଚ୍ୟାନେଲରେ। ସେ ବି ଗୋଟେ ଭଲ କୁକ୍। ଆଉ ଟିକୁ ବି ଆମର ସାନ, ସେ ବି ହୋଟେଲ ମ୍ୟାନେଜମେଣ୍ଟ ବାଲା, ଆଉ ରିକୁ ଭାଇ ବି ହୋଟେଲ ମ୍ୟାନେଜମେଣ୍ଟ। କିନ୍ତୁ ମୁଁ ଅଲଗା ଡିଫରେଣ୍ଟ ଲାଇନ୍ ମୋର, ମୁଁ ଲେକ୍ଚରସିପ୍ କରୁଛି ଏବେକା। ରିସେଣ୍ଟ ଆସିଛି ତ ଗୋଟେ ଚାଲିଛି ଗୋଟେ ଘରେ ଫିଷ୍ଟ, ବ୍ୟାଚଲର ଫିଷ୍ଟ, ଆମେ ତିନି ଭାଇ ମିଶିକି କରୁଛୁ। I think ଆପଣମାନଙ୍କୁ ଆମ ଚ୍ୟାନେଲକୁ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ ଏଇଟା। ତମେ ଟିକେ କର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ଆପଣମାନଙ୍କୁ welcome କରୁଛି ଆପଣମାନଙ୍କ ନିଜ ଚ୍ୟାନେଲ୍ ପି ଆଣ୍ଡ ବ୍ଲଗ୍କୁ। ଏବେ ଗୋଟେ ରେସିପି ତ ମୁଁ ଦେଖେଇଛି। ଆଜି ହେଉଛି ଗୋଟେ ମଟନ୍ର ହୋମ୍ ଷ୍ଟାଇଲ୍ ମଟନ୍, ଆଉ ଏପଟେ ଅଛି ଚିଲି ଚିକେନ୍। ଆଜି ଟିକେ କରିଦେଲୁ, କାରଣ ଇଏ ଭୁବନେଶ୍ୱରରେ ରହୁଛି ନା, ବହୁତ ଦିନ ହେଲା ମୁଁ ଆପଣଙ୍କୁ ମୋ ବ୍ଲଗ୍ରେ ଦେଖେଇ ନଥିଲି। ମାନେ କେତେ ଦିନ ହେଲା ଏବେ କିଛି ରୋଷେଇ ବୋଷେଇ କିଛି ପଡ଼ିନଥିଲା କି ବ୍ଲଗ୍ ହେଉନଥିଲା। ଭାବିଲି ଆଜି ଟିକେ ସାଙ୍ଗକୁ ଡାକିକି, ସାଙ୍ଗ ତ ଆସିଛି ବହୁତ ଦିନ ପରେ, ଭାବିଲି ଡାକିକି ଆଜି ଟିକେ ଗୋଟେ ଫିଷ୍ଟଟେ ବନେଇଦେବା ଆଉ।
ତ ଘରେ ଆକ୍ଚୁଆଲି ଗୋଟେ ସ୍ମଲ୍ ଛୋଟ ଫିଷ୍ଟ ଆମେ ତିନି ଭାଇ ମିଶିକି ହିଁ କରୁଛୁ। ଆଉ ସେମିତି ମାନେ ବଡ଼ ଆକାରରେ କିଛି କରୁନୁ, ନର୍ମାଲ।
ଏଠି ଆମର ହୋମ୍ ଷ୍ଟାଇଲ୍ ମଟନ୍ ଗରମ ଗରମ ରେଡ଼ି ହେଇଗଲା। ଆଉ ତା ସହିତ ଆମେ ଜିରା ରାଇସ୍ କରିଥିଲୁ।
ଏଠି ଦେଖନ୍ତୁ, ତିନି ଭାଇ ପାଇଁ ଖାଇବାଟା ବଢ଼ା ହେଇଯାଇଛି। ଆଉ ଆମର ତ ଆଶିଷ ଭାଇ, ତାଙ୍କୁ ଶୀଘ୍ର ଭୋକ ଲାଗିଲା ତ ତାଙ୍କୁ ଶୀଘ୍ର ଦିଆ ହେଇଗଲା, ସେ ଖାଉଛନ୍ତି।
କେମିତି ହେଇଛି? ଟେଷ୍ଟି।
ଆଉ କେମିତି ଲାଗୁଛି, ପୁରା ଆକ୍ସନ୍ କରିକି ଦେଖାଉଛନ୍ତି।
ଇଏ ସବୁ କରିଛନ୍ତି।
ଦେଖନ୍ତୁ।
ଟେଷ୍ଟ କର।
ତାପରେ ମଟନ୍ ଦେଖନ୍ତୁ କେମିତିଆ ହେଇଛି।
ଟେଷ୍ଟ କର।
ଇଏ ଚିଲି ଚିକେନ୍, ଇଏ ଜିରା ରାଇସ୍। ଟେଷ୍ଟ କରିବା ଆମ ଆଶିଷ ସାର୍ କେମିତି ବନେଇଛନ୍ତି।
କ'ଣ ହେଇଛି?
ତ ସାଙ୍ଗମାନେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରହୁଛି, ନମସ୍କାର।